ସମ୍ବଲପୁରରେ ଗଲା 2 ଦିନ ଧରିକିନା ବହୁତ ଜୋର ବର୍ଷା ହେଇଥିଲା ଆଉ ପୁରା ସମ୍ବଲପୁରର ଭିନ୍ନ ଭିନ୍ନ ଅଞ୍ଚଳ ବୁଡି ଯାଇଥିଲା ପାଏନ୍ ଥି। ବେଲେ ପରଦିନ ରାତିରେ ସମ୍ବଲପୁରର ସୁରେଶ ମହାରଣା, ଯିଏକି ବାଗଡିଆପଡାରେ ରହସନ୍, ସେ କାମ କରିକି ଫିରଲା ବେଲେ ସେ ପାନିର ସ୍ରୋତ ଥି ଜାନି ନାଇଁ ପାରିଲେ ଆଉ ସେ ଭାସି ଯାଇଥିଲେ। ଆର୍ ଭାସଲା ଉତରୁ ତାଙ୍କର ଶବକେ 16 ଘଣ୍ଟା ଉତରୁ ମିଲିଥିଲା। ଆର୍ ହେ ଘଟଣାକେ ନେଇକରି ଆଜି ସେ ବାଗଡିଆପଡା ଆଉ ତାର ଆଖର ପାଖର ଅଞ୍ଚଳର ଲୋକମାନେ ଜିଲ୍ଲାପାଳ ଅଫିସ କେ ଘେରାଉ କରିଛନ୍। ଚାଲୁନ୍ ଜାନମା ସେମାନେ କାଁ ହେଲା ଯେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍।
ଆମେ ବିଗତ କିଛି ବର୍ଷ ହେଲା ବାରମ୍ବାର ଜଣେଇ ଆସୁଛୁ, କଲେକ୍ଟର ଆଜ୍ଞାକୁ ଜଣାଉଛୁ, ମ୍ୟୁନିସିପାଲିଟିରେ ବି ଜଣାଉଛୁ ଆଉ ଡିଆରଏମ ଅଫିସରେ ବି ଜଣାଉଛୁ। ସେ ଜାଗାରେ ଆମର ଗୋଟେ ରାସ୍ତା ଯାଇଛି, ଯେନ୍ଟା କି ଆମର ସରଲାକାନି ଛକରୁ ବାଗଡିଆପଡା ଟୁୱାର୍ଡସ ଯାଇକି ବାହାରିଛି, ଆମର ସେରସାତଲ ପରମାନପୁର ପାଖାପାଖି ବାହାରିଛେ। ସେ ରୋଡଟା ବହୁତ ସ୍କୁଇଜ ହେଇଯାଇଛେ। ପ୍ଲସ୍ ସେ ରୋଡ ପାଖରେ ଗୋଟେ ଛୋଟ କଲଭର୍ଟଟେ ହେଇଛେ, ଯେନ୍ ଜାଗାରେ କି ସବୁ ବର୍ଷ ବନ୍ୟାର ପରିସ୍ଥିତି ହଉଛି ବର୍ଷା ହେଇଗଲେ। ଆଉ ସେନ ସବୁ ବର୍ଷ ଲୋକ ଯାଇକିରି ସେ ଇଏରେ ଭାସି ଯାଇକିରି ସେ ନଦୀରେ ପଡୁଛନ୍, କିଛି ଲୋକଙ୍କର ପ୍ରାଣହାନି ହଉଛେ, କେବେ କାହାର ବାଇକ୍ ହଜି ଯାଉଛେ, କାଣା ହଉଛେ, ଏଇ ସବୁର ସିଚୁଏସନ ହଉଛେ। କିନ୍ତୁ ଏବେ ରବିବାର ଦିନ ରାତିରେ ଗୋଟେ ଦୁଃଖଦ ଘଟଣା ଘଟି ଯାଇଛେ। ଦୁଇ ଜଣ ବ୍ୟକ୍ତି ବିଶେଷ ଯାଉଥିଲେ, ନିଜ ସ୍କୁଟି ନେଇକିରି ଯାଉଥିଲେ, ଆଉ ସେଇ ପୁଲିଆ ଉପରେ ସେ ଭାସି ଯାଇଛନ୍। ଭାସିଗଲା ଫଳରେ ଜଣେ ଯିଏ ପଶିଥିଲେ ବାଇକରେ, ତାଙ୍କୁ ଆମେ ଉଦ୍ଧାର କରିଛୁ। ଗାଁ ଲୋକ ସେ ପଡାରେ ଯିଏ ଥିଲେ, ରସି ଫିକିକି ଆମେ ଉଦ୍ଧାର କରିଛୁ। ପ୍ଲସ୍ ଯେନ୍ ଲୋକ ଭାସି ଯାଇଥିଲେ, ତାଙ୍କ ଡେଡ ବଡିଟାକେ ଆମେ ନାଇଁ ପାଇଥିଲୁ। ସେ ଆର ଦିନ ସକାଳୁ ଯାଇକି 2ଟା ବେଳେ 16-17 ଘଣ୍ଟା ପରେ ଦମକଳ ବାହିନୀ ତାକୁ ଉଦ୍ଧାର କରିଛନ୍। ଏଇ ଜିନିଷ ଆମେ ଆଗରୁ କଲେକ୍ଟରକୁ ଜଣେଇଥିଲୁ। ଯଦି କଲେକ୍ଟର ତାର ପ୍ରତିକାର କିଛି କରିଥିତେ, ଆଜି ଜଣଙ୍କର ମୂଲ୍ୟବାନ ଜୀବନଟେ ବଞ୍ଚି ଯାଇଥିତା। ଯେହେତୁ କଲେକ୍ଟର କିଛି ପ୍ରତିକାର ନାଇଁ କଲେ ଇତାର, ସେଥିଲାଗି ଆମେ ଆସିଛୁ ଆଜି କଲେକ୍ଟରକୁ ଦାବି ଜଣାବାର ଲାଗି କି ଇତାର ଜାଗାରେ ଗୋଟେ ପରମାନେଣ୍ଟ ରୋଡ ଆଉ ଗୋଟେ ବ୍ରିଜ ବନାଉଛନ୍, ଯେନ୍ଟା କି ଆମର ବନ୍ୟା ରେଜିଷ୍ଟାନ୍ସ ହେଇପାରବା। ପ୍ଲସ୍ ଯେନ୍ ଲୋକ ମୃତ୍ୟୁ ହେଇଛେ ଯାହାର, ସୁରେଶ ମହାରଣା ଯାହାର ନା, ତାଙ୍କୁ କିଛି କମ୍ପନସେସନ ଦିଆଯାଉ, ଯେହେତୁ ଗଭର୍ଣ୍ଣମେଣ୍ଟର ଭୁଲ ଲାଗି ସେ ଡେଥ୍ କରି ଯାଇଛନ୍।
କାଣା ଅଭିଯୋଗ ନେଇକିନା ଆଜି ଆପଣ ଆସିଛନ୍ ଜିଲ୍ଲାପାଳ ଅଫିସ ଆଉ ଘେରାଉ କରବାର କେ ପଡଲା?
ମ୍ୟାମ୍, ସମ୍ବଲପୁରର ଗୋଟେ ନାଗରିକ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଆଉ ଇନର ନେତାମାନଙ୍କୁ ପଚରାବାର ଚାହିଁମି କି ଆମେ ସମ୍ବଲପୁରର ଜନତା ନୁହେଁ କେଁ? କେବେ ଆସିକିରି ଆମର ସେ ଜାଗାଟା ଦେଖୁନ୍, ଯେନ୍ ଜାଗାର ଏଇ ଘଟଣା ହେ। କାଲିକା ସେ ତାଙ୍କର ଡେଥ୍ ହେଲା ପରେ ବି କେହି ନା ଆସି। ସେ ଜାଗାରେ ରୋଡର ବ୍ୟବସ୍ଥା, ବ୍ରିଜର ବ୍ୟବସ୍ଥା ନାଇଁ ଥିଲା ପରେ ବି ସେନ ଯେତେବେଳେ ଡେଥ୍ ହଉଛି, ଡେଥ୍ ହେଇଗଲାନ, ଫେର ବି କେହି ନା ଆସିବାର, ସେଟା ବହୁତ ଦୁଃଖର କଥା ହେ। ଆମକୁ ଜିଲ୍ଲାପାଳ ନିକେ ଆସବାର ପଡଲା। ଏବେ ବି ଜିଲ୍ଲାପାଳ ନାଇଁ ନ। ଏବେ ହେଥିର୍ଲାଗି ଆମେ ଏନୁ ବସିକିରି ତାହାକୁ ଗୁହାରି କରୁଛୁ କି ସେ ଜାଗାକେ ଥରେ ଭିଜିଟ କରୁନ୍। ଭିଜିଟ କଲା ପରେ ଦେଖିପାରବେ, ସେନର ଲୋକ ତ ଗରିବ ଏତକ ବି ଅଛନ୍, ସେ ତାକୁ କିଛି ସୁବିଧା ନାଇନ, କିନ୍ତୁ ସେ ତାଙ୍କର ଚାଲବାର ଲାଗି, ସେ ତାଙ୍କର ରହିବାର ଲାଗି ବି ସୁବିଧା ନାଇନ, ପାନିର ଡ୍ରେନେଜ ସିଷ୍ଟମ ନାଇନ, ସେନ ବ୍ରିଜ ରୋଡ ଲେଭେଲ ନୁ ତଲେ ଅଛି। ତ ସେଟା ଏବେକା ତ ଯେତ୍କି ବର୍ଷା ହେଇଛେ, ସେଥିରେ ଜଣଙ୍କର ଜୀବନ ଗଲାନ, କାଲିକା ପୁରା ଗାଁ ଧସକିକିରି ବୁଡି ଯିବା, ସେତାର ବି ସମ୍ଭାବନା ଅଛି। ତ ପ୍ଲିଜ ଜିଲ୍ଲାପାଳଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେ, ଇନର ନେତା ମନ୍ତ୍ରୀ ମାନଙ୍କୁ ବି ରିକ୍ୱେଷ୍ଟ କରୁଛେ, ସେ ଜାଗା ଥରେ ଯାଇକିରି ଭିଜିଟ କରୁନ୍, ଦେଖୁନ୍ ସେନ ଲୋକର ଅସୁବିଧା।
ସେନୁ ବ୍ରିଜ ଫାଡି ପୁରା ଫାଡିକରି ଇଏ ଯାଉଛେ ବ୍ରିଜ ଟା ହେଲା। ଆମେ ନୁ ଆନା ଜାନା ସବୁବେଲେ କରୁଛୁ ବର୍ଷା ଲାଗି। ଏଟା ବହୁତ ବରଷର କଥା, ଏଟା ହେଇଗଲାନ। ଛୁଆ ଦିନୁ ଆମେ ଦେଖି ଆସୁଛୁ ସେ ବ୍ରିଜ ଟା ବନିଛେ ହେଲା। ବହୁତ ବର୍ଷ ଛୁଆ ଦିନୁ ହେଲା ଦେଖିଛୁ ସେ ବ୍ରିଜ। ଆମେ ଯାଉଛୁ ରାତିରେ ଆସନା ଜାନା କରୁଛୁ ଗାଡିରେ, କେତେବେଳେ ଗାଡି ଉଲେଇ ନେଇ ଯାଉଛେ, ସାଇକେଲ ଉଲେଇ ନେଇ ଯାଉଛେ, ସବୁ ଇଏ ହଉଛି। ବ୍ରିଜ ଟା ବନିଯାଉ ବୋଲି।
ବାଗଡିଆପଡା ଆଉ ତାର ଆଖର ପାଖର ଅଞ୍ଚଳର ଶହ ଶହ ଲୋକ ଆସିକରି ଆଜି ସମ୍ବଲପୁର ଜିଲ୍ଲାପାଳ ଅଫିସ କେ ଘେରାଉ କରିଛନ୍। ସେମାନେ ବହୁତ ଥର ଆଗରୁ ଦାବି କରି ଆସିଛନ୍ ଆଉ କହି ଆସିଛନ୍ କି ବାଗଡିଆପଡାର ରାସ୍ତା ଠିକ କରାଯାଉ, ଯେନ୍ଥିର୍ କି ଏନ୍ତା ଘଟଣା ମାନେ ନାଇଁ ଘଟବା। କିନ୍ତୁ ଘଟଣା ତ ଘଟିଗଲା। ତାରପରେ ସେମାନେ ଆସିଛନ୍, ଇନୁ ଜିଲ୍ଲାପାଳ ନାଇନ, ସେମାନେ ସେଥିଲାଗି ସେମାନେ ଇନୁ ବସିକରି ରହିଛନ୍। ସମ୍ବଲପୁର ନୁ ଅଜିତ କର ସଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।